ହ୍ୟାଲୋ ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ପବିତ୍ର ରାମନାଟକର ସମସ୍ତ କଳାକାରଙ୍କର ଲେଖୁଛି ହୋଇ।
ସହିତ ରାଜା ଘରକୁ କାନ୍ଧରେ ବେଦ ପଇତା ଧରି ପାଟିକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ଖାଇ ପାରିଲେ ଦବୁ ମୋ ଭରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏହି ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜାନା ମୋ ଗେଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୟ ମକୁନ୍ଦା, ଏ ମକୁନ୍ଦା ଭାଇନା, ହଁ ମକୁନ୍ଦା, ଏ ଅଇଲ ଅଇଲ ଅଇଲ।
ଅଜା।
କଣ କହିଲୁ? ଟିକେ ଭଲ କରି କହିଲୁ।
ଅଜା, ତମେ କବି ମୋ ଉପରେ ବସିଲେ ମାନେ ଚପଟଲ ହେଇଥାନ୍ତା।
ବସି ପଇଲେ?
ହଁ ପରା।
ଆଲୋ କଲ୍ୟାଣ କରୁଥିଲି ବା। ଆଉ ଆଲୋ କେତେ
ଅଜା, କଣ ପାଇଁ ଡାକିଲ?
ଡାକିଲି, ଆଲୋ ଡାକିଲି କହିବି ଯେ ଆମ ରଙ୍ଗବତୀ ଆସିଲେ।
ରଙ୍ଗବତୀ ଯାଇଛି ଟୁ ପାସ୍।
ହଁ। ତୁ ବାଟ ପଳେଇ ଆଇଲା।
ହଁ ପରା।
ସେଟା ବାଟରେ ଭାଲୁ ଖାଇଯିବ।
ଆଉ ଟିକେ ଡାକିଦିଅ।
ହଲୋ ରଙ୍ଗବତୀ, ଏ କନକଲତା।
ଅଜା, ତମେ ଡାକିଲ ନା ପାହାନ୍ତିଆ କୁତି ଭଳିଆ ଭୁକିଲ?
ଓ ନାଚିବା।
ଏ କେଙ୍କଟି।
ଡାକ ଡାକ।
ଏ ହାଗୁରିଆ ଲୋ। କୁଜରିଆ।
ଏ ହଗୁରି, ଧାଇଁଆ ଧାଇଁଆ।
ସପା ସକାଳେ ଫୁଟିକି ସଞ୍ଜକୁ ଯା ଲୋ ମା।
ଏଇଟା ତମକୁ ହେଲି।
ହଉ।
ଏଇଟା ଅଜା, ତମେ ଡାକିଲ।
ବୋଲ। ଆଲୋ, କଣ ପାଇଁ ଡାକିଲି କି?
ହଁ,
ଆଜି ଗୋଟେ ଶୁଭ ଖବର।
କଣଟା କଣଟା?
ଆଁ, କହିବି?
ହଁ
ଏ ନାତୁଣୀ, ତୁ ଇଆଡ଼େ ଆ। ଆଜି ଅଯୋଧ୍ୟା ଭୁବନ ଯିବା, ସେଠି ରାମଚନ୍ଦ୍ର ରଜା ହେବେ, ଦେଖିବା ଦେଖିବା।
ହଁ,
ରାମଚନ୍ଦ୍ର ଅଣ୍ଡା ଦେବେ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ରାମଚନ୍ଦ୍ର ଅଣ୍ଡା ଦେବେ।
ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି?
ତମେ ତ ସେଇଆ କହିଲ।
ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି?
ହଁ, ତମେ ତ ସେଇଆ କହିଲ।
ଅଣ୍ଡା ଦିଟା ଖାଇଦବୁ ଆଣିକି। ଶୁଭୁନି? ଇଆଡ଼ା ଆଜି ଅଯୋଧ୍ୟା ଭୁବନ ଯିବା, ସେଠି ରାମଚନ୍ଦ୍ର ଏ ରଜା ହେବେ, ଦେଖିବା।
ଅଜା, ଆମେ କଣ କାଲା?
ଓ ନାଇଁ ନାଇଁ, ମୁଁ ଟିକେ
ଅଜା,
ନାଇଁ।
ଭୋକ ଲାଗିଲାଣି ମ।
ଭୋକ ଲାଗି?
ହଁ।
ଅଜା, ଏଇଟା ବାଟରେ କେତେ ଥର ହଗିଛି ଜାଣିଛ?
ଓ ନାଇଁ।
ୟା ଯୋଗୁରୁ ଭାଇନା ମାନେ ଆମକୁ ଛାଡିକି ପଳେଇ ଆଇଲେ।
ଓହୋ, ଏଇଟା ବାଡୁଚା। ଏ ପାଖେଇ ଏ ହୋ, ଏଇଟା ହଗି ପକେଇଲା। ନାଇଁ, ଏଇଟା ହଗୁରି। ଆଉ
ଅଜା।
ଅଜା, ଆଉ ଡେରି କରିବାନି, ଚଞ୍ଚଳ ଯିବା।
ଯିବା
ଅଯୋଧ୍ୟା କେତେ ବାଟ?
ଯିବା ରେ, ଅଯୋଧ୍ୟା ବହୁତ ବାଟ, ହାଉଲେ ହାଉଲେ ଯିବା ଯିବା।
ହଁ ପରା, ବହୁତ ବାଟ।
ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର, ଅଭିଷେକକୁ ଦେଖିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ଆରେ ନାତିଆ, ଏ ନ ଦେଖିବା ପଦାର୍ଥକୁ ଦେଖିବା ସେଠାର, ଏ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ଆଉ କଣ ଜାଣିଛୁ?
କଣ ଅଜା?
ଏ କେତେ ମୁନି ଋଷି ଆମ୍ଭେ ଦେଖିବା ସେଠାର, ଏ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର, ଏ ପେଟ ଭରି ଭୋଜି ଆମ୍ଭେ ଖାଇବା ସେଠାର, ଏ କଲ୍ୟାଣ କରିବା ଯିବା ଦକ୍ଷିଣ ଆମ୍ଭର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ହଇରେ ନାତିଆ, ଆଉ ଡେରି କରିବାନି, ଅଯୋଧ୍ୟା ବହୁତ ବାଟ, ହାଉଲେ ହାଉଲେ ପଳେଇବା।
ଅଜା, ବହୁ ଦୂର, ପଳେଇବା।
ଆରେ ନାତିଆ, ଆରେ ବେଗୁଡାକ ଧରିକି ଆସି କହିଲୁ କହିଲୁ।
ଓ ଅଜା, ରାମଚନ୍ଦ୍ର ଦେବେ ଖାଇବାକୁ, ଆହୁରି ପୁଣି ଗଣ୍ଠିଲି କରିବି ଆଣିବି ନା?
ଆଏ ଆଏ, ଗଣ୍ଟିଲା କରିବାକୁ ଆଣିଛୁ କହିଲୁ?
ଆଣିଛି, ତମ ନାତୁଣୀ ବୋହୂ ଦେଇଛି ନା?
ଗାମୁଛା ପତ୍ର ଦେଇଛି?
ଏ ଗଣ୍ଠିଲି ଦେଇଛି ଗୋଟେ।
ଓହୋ,
ଅଜା, ଆଣିଛି ନା? ଆଲୋ କେକଟି, କଣ ଏଇଟା?
ଏଇଟା ରଖ, ଏଇଟା ଥାଉ, ଏଇଟା ଥାଉ।
ଏଇଟା କଣଟା?
ଏଇଟା
ହଁ
ଆଲେ ନାତୁଣୀ, ହଉ,
ଅଜା, ଆକର ନାତୁଣୀ ବୋହୂ ତମର ନୁହଁ କି?
ହଁ,
ଭୁଲରେ ଗାମୁଛା ବଦଳିଆ ଛାଇଆଟାକୁ ଦେଇଦେଇଛି।
ଅଜା,
ଏଇଠି ନାତିଆ,
ବିକଳିଆ କଥା ତ, ଗାମୁଛା ବଦଳରେ ଛାଇଆ ପୁରେଇ ଦେଇଛି।
ବିକଳିଆ କଥା, ଛାୟା ଫାୟା ଧରିଲ ପଳେଇ ଆସିବ।
ଆଉ
ଏଇଟା ଖାଇବାକୁ ପାଉନି ଆଉ।
ହେଲା ହେଲା, ଲାଜ ଲାଗୁଛି।
ଏଇଠି ଭାଇନା
ହଁ,
ଓ
କରିବି।
ଏଇଟା କଣ କରିବ କହିଲା?
ଅଜା ଶୁଶୁ କରିବ କହିଲାଣି।
କଣ କରିବ କହିଲୁ?
କରିବ ସୁସୁ।
ସୁସୁ କରିବ? ସୁସୁ କାଁ କହିଲୁ? ସୁସୁ
ପାସ କରିବ।
ପାସ ପାସ ତରକାରୀ କରିବନି। ଆଲୋ ନାତୁଣୀ, ତତେ କମଡ଼ିଲାଇ। ଗୋଟେ କାମ କରେ, ସେ ଗହଳି ଭିତରୁ ପାସ୍ କରିକି ଯାହାରି, ସେ ଡ୍ରେନରେ ପାସ୍ ବସିକି ଆସିବ, ଯା।
ଅଜା, ଅଜା, ଆମେ ଟିକେ ଗଛ ମୂଳେ ବସିକି ଚିକଣ ହବା।
ଗଛ ମୂଳେ ବସିଦବା।
ଅଯୋଧ୍ୟାକୁ ଯିବା, ରାମଚନ୍ଦ୍ର କାଳେ ଚିହ୍ନି ପାରେନି, ଝାଳ ନାଳ ବାହାରେ। ଚାଲ ଆସ।
ହଁ, ଆରେ ନାତିଆ,
ରହ ଟିକେ, ମୁଁ ଚିକଣ ହଉଛି, ରହ। ଇଲୋ, ମୋ ମୁହଁ ଦିଶୁନି।
ଆହେ ଭଗବାନ।
ଆ ଭାରି ସୁନ୍ଦରିଆଟେ ଦେଇଛି ତାହେଲେ।
ଅଜାଲୋ, ମୁଣ୍ଡରେ ଚୁଟି ନାହିଁ।
ଓ ହଁ, ଇଏ ନାତିଆ, ନାତିଆ, ଆରେ କଣ କରିବା କହିଲୁ?
ଅଜା, ଆଉ ଡେରି କରିବାନି, ଭୋଜନ ଟିକେ କଣ ଅଛି ଖାଇଦବା, ତାପରେ ମନ ଆନନ୍ଦରେ ଆମେ ଗଡିବା।
ନାଇଁ, ହଁ,
ଆଉ ହଁ
ଆରେ ନାତିଆ, ଆରେ ଇନ୍ଦ୍ର ମୋ ଉପରେ କଣ କୁଷ୍ଠ ଦୃଷ୍ଟି କଲେ?
ଅଜା, ମୁଁ ଜାଣିପାରିଲିନି, ମୋ ଠାରୁ ଦି ଚାରି ଠୋପା ହେଇଛି।
ନାଇଁ, ରାଜମା ହେଇଛି।
ହଁ ପରା।
ଅରେ ଅରେ, ଏରା କଣ?
ଏଇଟା ପରା ଯୋଉ ହଗୁରି ମୂର୍ତ୍ତି ରହିଛି।
ଆରେ ନାତିଆ,
ଅଜା, ସବୁ ସରିଗଲା ଲୋ ଅଜା, ଆମ ପଇତା ମାରା ହେଇଗଲା, ଚାଲ ବୁଡ ପକେଇବା ଯିବା।
ଏରା କଣ ଲୁଣିଆ ଲୁଣିଆ ଲାଗୁଛି? ନାଇଁ, ଏଇଟା ବର୍ଷେ ହେଲା ପାସ୍ ଆଣିଥିଲା। ଆଉ ଏ ନାତିଆ, ଯିବା ହାରି, ପୋଖରୀରେ ବୁଡ଼ ପକେଇକି ଆସିବା।
ବୋଧେ ଆଉ ହଁ ହଁ, ଆଉ ଡେରି କରିବାନି।
ଏରାକ ବାଳୁଙ୍ଗି ଏରାକ। ଯିବା ହାରି, ଯିବା।
ହଁ ନା
ଆରେ ଦନେଇ ନନା ସନେଇ